ଯେଉଁ ବାର୍ତ୍ତା ଅଛି, ମୁଁ ଜଣାଇ ଦେବାକୁ ଚାହେଁ। ଆପଣମାନେ ଯେଉଁମାନେ ଭଦ୍ରକରୁ ଆସିଛନ୍ତି ଏବଂ ବିଜୁ ଜନତା ଦଳରେ ଆଜି ଅଫିସିଆଲି ଜଏନ୍ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ସେମାନେ ଯେଉଁ ଆଶା, ଯେଉଁ ଭରସା ନେଇକି ଆସିଛନ୍ତି ଲୋକଙ୍କ ସେବା କରିବା ପାଇଁ, ଏଠି ସମ୍ପୂର୍ଣ୍ଣ ସହଯୋଗ ଏ ଦଳରେ ଆପଣଙ୍କୁ ମିଳିବ ଏବଂ ତା ଜିଲ୍ଲା ନେତୃତ୍ୱଙ୍କୁ ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି। ଆପଣ ଯେଉଁ ସ୍ନେହ ଶ୍ରଦ୍ଧା, ଆଦର୍ଶରେ ସ୍ନେହ ଶ୍ରଦ୍ଧା ପାଇବା ପାଇଁ ଯେଉଁ ଆପଣ ଆସିଛନ୍ତି, ମୁଁ ବଣୁବାବୁଙ୍କୁ, ଆମର ସଞ୍ଜୀବ ମଲ୍ଲିକଙ୍କୁ ଏବଂ ଅବଜର୍ଭର ମହୋଦୟଙ୍କୁ ଏବଂ ଆପଣଙ୍କର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟଙ୍କୁ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ଆପଣଙ୍କର ସମ୍ମାନ ଏବଂ ଆପଣଙ୍କର ସ୍ୱାଭିମାନ ଏବଂ ଆପଣଙ୍କୁ ଏଠି ସ୍ନେହ ମମତା ଅତୁଟ ରହିବ ଏବଂ ଆପଣ ନିଜକୁ ନିଜ ଘର ଭଳିଆ ଫିଲ୍ କରିବେ ଏବଂ ଲୋକଙ୍କ ପାଇଁ କାମ କରିବେ। ଇଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ତରଫରୁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି। ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏ କାର୍ଯ୍ୟକ୍ରମ ଚାଲିବ। ଆମର ପ୍ରେସିଡେଣ୍ଟ ମହୋଦୟ କୋଉ କୋଉମାନେ ଆସିଛନ୍ତି, ଜଏନ୍ କରିଛନ୍ତି କହିବେ ଏବଂ ଯେଉଁ ତିନି ଜଣ ମୁଖ୍ୟ, ଚାରି ଜଣ ମୁଖ୍ୟ ଆସିଛନ୍ତି, ତାଙ୍କ ନେତୃତ୍ୱରେ ସମସ୍ତେ ଆସିଛନ୍ତି, ସେମାନେ ପଦେ ପଦେ କଥା କହିବେ, ଅବଜର୍ଭର କହିବେ ଏବଂ ଆମର ଏମଏଲଏ ମହୋଦୟ କହିବେ, 2-2 ମିନିଟ୍ ସମସ୍ତେ କହିବେ ଏବଂ କାର୍ଯ୍ୟକ୍ରମ ଚାଲୁ ରହିବ। ପୁଣି ଥରେ ମୁଁ ସମସ୍ତ ଯେଉଁ ନେତୃମଣ୍ଡଳୀ ଆସିଛନ୍ତି କରି ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ପହରଦିନ ଅବଜର୍ଭର ଧର୍ମଶାଳା ଏମଏଲଏ ମହୋଦୟ, ମାନ୍ୟବର ଧର୍ମଶାଳା ଏମଏଲଏ ମହୋଦୟ ଏବଂ ବିଧାୟକ ଭଦ୍ରକ ସଞ୍ଜୀବ ମଲ୍ଲିକ ମହୋଦୟ ଯୋଗାଯୋଗ କରିଥିଲେ ଏବଂ ପ୍ରେସିଡେଣ୍ଟ ମୋତେ ନାଁ ପଠାଇଥିଲେ। ସେ ନାଁ ଗୁଡ଼ିକ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖାଇଥିଲି ଏବଂ ସେ ଆପ୍ରୁଭ୍ କରିଥିଲେ ଏବଂ ତାଙ୍କର ବାର୍ତ୍ତା ମୋତେ ଦେଇଥିଲେ ଏବଂ ଆଜିକା ଡେଟ୍ ଫିକ୍ସ କରିଥିଲେ ତାଙ୍କୁ ଅଫିସିଆଲି ଏ ଦଳରେ ଯୋଗଦାନ କରିବା ପାଇଁ। ମୁଁ କହି ରଖିବାକୁ ଚାହେଁ, ଆପଣମାନେ ଦେଖିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟଧାରା, ତାଙ୍କର ଯେଉଁ ଲୋକାଭିମୁଖ କାର୍ଯ୍ୟକ୍ରମ ଅହରହ ଚାଲିଛି, ଆସ୍ତେ ଆସ୍ତେ ଲୋକଙ୍କର ଯେଉଁ ବିରୋଧୀ ନେତୃବୃନ୍ଦ ଅଛନ୍ତି, ଯେଉଁମାନେ ଲୋକଙ୍କ ପାଇଁ କାମ କରିବାକୁ ଚାହୁଁଛନ୍ତି, ଲୋକସେବା କରିବାକୁ ଚାହୁଁଛନ୍ତି, ସେମାନେ ବୁଝିଛନ୍ତି ଯେ ଏଇ ଦଳ ଏବଂ ଏଇ ନେତା ହିଁ ଲୋକଙ୍କର କାମ କରିପାରିବ ଏବଂ ଓଡ଼ିଶାର ପ୍ରଗତି କରିପାରିବ ଏବଂ ଏଇ ଓଡ଼ିଶାର ଯେଉଁ ରୂପରେଖ ବଦଳୁଛି ଏବଂ ବିଶ୍ୱ ଦରବାରରେ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚେଇଛନ୍ତି ଏବଂ ସାରା ଓଡ଼ିଶାକୁ ଆଜି ଭାରତବର୍ଷରେ ଏକ ନମ୍ବର ଗଢ଼ି ତୋଳିବା ପାଇଁ ଯେଉଁ କାର୍ଯ୍ୟ ରଖିଛନ୍ତି, ତାର କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଆଜି ପ୍ରଭାତ କୁମାର ଜେନା ମହୋଦୟ, ରାଜୀବ ମହାନ୍ତି, ଅନୁପ କୁମାର ମହାନ୍ତି, ବିକାଶ ଶ୍ରେଷ୍ଠ ଏବଂ ପ୍ରଦୀପ ମହାନ୍ତି, ସପନ ଦାସ, ଏଭଳିଆ ସମସ୍ତ ଡିଷ୍ଟ୍ରିକ୍ଟ ପଦାଧିକାରୀ ଏବଂ ରାଜ୍ୟର କିଛି ପଦାଧିକାରୀ ସମସ୍ତେ ଆସି ଏଠି ଜଏନ୍ କରିଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ